ହରିୟାଣାର କର୍ଣ୍ଣାଲ ଜିଲ୍ଲାରେ ବିଜେପି ସରକାରଙ୍କର ପୋଲିସ ବାହିନୀର ଅମାନବୀୟ ଏବଂ ବର୍ବର ଲାଠିମାଡ଼ରେ ମୃତ୍ୟୁବରଣ କରିଥିବା ଶହୀଦ କୃଷକ ସୁଶୀଲ କାଜଲ ଏବଂ ଅନ୍ୟାନ୍ୟ ଆନ୍ଦୋଳନରତ ଆହତ କୃଷକମାନଙ୍କ ଉପରେ ହୋଇଥିବା ଅତ୍ୟନ୍ତ ବର୍ବରୋଚିତ ଲାଠିମାଡ଼କୁ ବିରୋଧ କରି ଏସ୍ୟୁସିଆଇ କେନ୍ଦ୍ରୀୟ କମିଟି ଆହ୍ୱାନରେ ଆଜି ସାରା ଭାରତ ଶହୀଦ ଦିବସ ପାଳନ କରିଛି। ଏହି ପରିପ୍ରେକ୍ଷୀରେ ଆଜି ଯାଜପୁର ରୋଡର ଗୋପବନ୍ଧୁ ଛକଠାରେ ଦଳର କର୍ମୀମାନେ ରାଜ୍ୟ କମିଟି ସଭ୍ୟ ସୁରେଶ ପ୍ରଧାନ, ବିଜୟାନନ୍ଦ ମଲ୍ଲିକ, କେଦାରନାଥ ସାହୁଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କର ତିନୋଟି କଳା କୃଷି ଆଇନ ବାତିଲ, ପୋଲିସର ଲାଠିମାଡ଼ରେ ମୃତ୍ୟୁବରଣ କରିଥିବା ଚାଷୀ ସୁଶୀଲ କାଜଲଙ୍କର ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଯୋଗାଇ ଦେବା ଏବଂ ଆହତ ହୋଇଥିବା ଚାଷୀଙ୍କୁ ସହାୟତା ଯୋଗାଇ ଦେବା ସଙ୍ଗେ ସଙ୍ଗେ ଏଭଳି ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ବର୍ବରୋଚିତ ଲାଠିମାଡ଼ କରିଥିବା ପୋଲିସଙ୍କ ବିରୁଦ୍ଧରେ ନରହତ୍ୟାରେ ମକଦ୍ଦମା କରାଯିବା ଉଚିତ ବୋଲି ଦୃଢ଼ ଦାବି କରିଥିଲେ। ଜିଲ୍ଲା କମିଟି ସଭ୍ୟ ନୃସିଂହ ମହାନ୍ତ, ଦାନଗଦି ଲୋକାଲ କମିଟି ସମ୍ପାଦକ ବିଜୟ ଜେନା, କୋରେଇ ଲୋକାଲ କମିଟି ସମ୍ପାଦକ ମେଘନାଦ ମଲ୍ଲିକ, ଚାଷୀ ନେତା ସିପାହୀ ମାଝୀ, ରାଧାକାନ୍ତ ଜେନା, ଶରତ ଜେନା ଏବଂ କାର୍ତ୍ତିକ ହାଲଦାର ଆଗାମୀ ସେପ୍ଟେମ୍ବର 25 ତାରିଖରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଦିଆଯାଇଥିବା ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ଭାରତ ବନ୍ଦକୁ ସଫଳ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।